ଜଳ ହିଁ ଜୀବନ। ଏହାକୁ ଲକ୍ଷ୍ୟ କରି ୨୦୨୪ ସୁଦ୍ଧା କିଭଳି ସମସ୍ତ ଘରକୁ ଟ୍ୟାପ ପାଣି ପହଞ୍ଚାଇବା ଓ ସବୁ ଘରେ ପାଣି ଟ୍ୟାପ ସଂଯୋଗ କରିବା ଲକ୍ଷ୍ୟରେ ଆଜି ଦେଓଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲଟାବାଇଁଶିଆ ସରକାରୀ ପ୍ରାଥମିକ ସ୍କୁଲ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜଳ ଜୀବନ ମିଶନର ଜିପି କୋର୍ଡିନେଟର ଗିରିଧାରୀ ମହାଳିକଙ୍କ ଅଧ୍ୟକ୍ଷତା କରିବା ସହ ଭାରତ ସରକାରଙ୍କ ଜଳ ଜୀବନ ମିଶନ ବିଷୟରେ ଗ୍ରାମବାସୀଙ୍କୁ ଅବଗତ କରାଇଥିଲେ। ଏଥିସହ ୨୦୨୪ ସୁଦ୍ଧା ପ୍ରତି ଘରେ ପିଇବା ପାଣି ପହଞ୍ଚାଇବା ଲକ୍ଷ୍ୟ ନେଇ ଗ୍ରାମରେ ଏକ କମିଟି ଗଠନ କରାଯାଇ ଏହାକୁ ମା ତାରିଣୀ ଜଳ ଜୀବନ ଓ ପରିମଳ ମିଶନ ନାମରେ ନାମିତ କରାଯାଇଥିଲା। ଉକ୍ତ ବୈଠକରେ ଲତାବାଇଁଶିଆ ଗ୍ରାମ ଆଶାକର୍ମୀ, ଅଙ୍ଗନୱାର୍ଡି କର୍ମୀ, ସ୍ୱୟଂ ସହାୟିକା ଗୋଷ୍ଠୀର କର୍ମୀଙ୍କ ସହ ବହୁ ଗ୍ରାମବାସୀ ଯୋଗ ଦେଇଥିଲେ।
କମିଟି ଲଟାବାଇଁଶିଆ।
ତାର ଜିପି କୋର୍ଡିନେଟର ମିଷ୍ଟର ଗିରିଧାରୀ ମହାଲିକ। ଅକ୍ଟୋବର 2ରୁ ଆମର ଗାନ୍ଧୀ ଜୟନ୍ତୀ ଅବସରରୁ ପ୍ରତ୍ୟେକ ଜିପିରେ, ବ୍ଲକ ଅଣ୍ଡରରେ ଯେତେ, ଆମ ଗଞ୍ଜାମ ବ୍ଲକ ଅଣ୍ଡରରେ ଯେତେ ଜିପି ଗ୍ରାମ ପଞ୍ଚାୟତ ଅଛି, ସେଥିରୁ ସବୁ ଗ୍ରାମ ପଞ୍ଚାୟତରୁ ଆରମ୍ଭ ହୋଇଛି। ଅକ୍ଟୋବର 2ରୁ ଏହି ଜଳ ଜୀବନ ମିଶନ ଉପରେ ସବୁ ଘରକୁ ହର ଘର ମେ ପାନି, ମୋଦି ସରକାରଙ୍କର କହିଛନ୍ତି ଡାକରା, ସବୁ ଘରକୁ ପାଣି ପାଇପ୍ ଯିବା ପାଇଁ ଯେଉଁ ବ୍ୟବସ୍ଥା ଚାଲିଛି, ତାର ପ୍ରତ୍ୟେକ ଗାଁ ଗାଁରେ କମିଟି ଗଠନ କରିବା ପାଇଁ ଆଜି ଆସିକି ପହଞ୍ଚୁ ଆମେ ଲଟାବାଇଁଶା ଗ୍ରାମରେ। ଲଟାବାଇଁଶା ଗ୍ରାମର ମାମାନଙ୍କୁ ନେଇ ମହିଳା ସମିତି, SHG ଏବଂ ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଏବଂ କିଛି ଭଦ୍ର ବ୍ୟକ୍ତି।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।